ଆଜି ସକାଳର କଥା। ସକାଳୁ ସକାଳୁ ନିଦଟା ଭାଙ୍ଗିଦେଲା ମମି।
Oh no!
ପୁଅ, ଯା ଯିବୁ ମାର୍କେଟରୁ ଟିକେ ପରିବା ଆଣିବୁ। ନିଦ ତ ଭାଙ୍ଗୁ ନଥାଏ, ତଥାପି ବାଧ୍ୟ ହେଇକି ଉଠିଲି। ଉଠିକି ଗଲାବେଳକୁ ମାସ୍କ ଗୋଟେ ହାତରେ ଆଉ ବ୍ୟାଗଟେ ଧରି ବାହାରିଥିଲି। ଭାବିଲି ବାଇକ୍ଟାକୁ ନେଇକି ଯିବି, କିନ୍ତୁ ମନେ ପଡ଼ିଗଲା ଆଉ ତେଲ ରେଟ୍ଟା ଆସିକି 92।
Oh no!
ପୁଣି ରୋଜଗାର ନାହିଁ, କ'ଣ କରିବା? ପୁଣି ଆଉଥରେ ପୋଲିସର ମାଡ଼ କଥା ମନେ ପଡ଼ିଗଲା। ସେଇଥିପାଇଁ ଭାବିଲି ବାଇକ୍ ନବାନି, ଆଉ ବାଇକ୍ଟାକୁ ଛାଡ଼ିଦେଲି। ଶେଷକୁ ଚାଲି ଚାଲି ବାହାରିଲି।
Oh no!
ବାହାରିଲି, ମାର୍କେଟକୁ ପଶୁଛି, ଦେଖିଲି, ମାନେ ଯାହା ଦେଖିଲି କୁହନି ଆଉ, ମୋ ଆଖି ପୁରା ଓଦା ହେଇଗଲା। ଏତେ ଖୁସି, ଏତେ ଖୁସି, କୁହନି କୁହନି। ମାନେ ଲୋକ ପୁରା ସଚେତନ ହେଇଯାଇଛନ୍ତି। ମାର୍କେଟ ଅଳ୍ପ ଗହଳି ଥିଲା, ପୁରା ଖୁସି ହେଇଗଲି। ତାପରେ ବାହାରିଲି, ଟିକେ ଆଳୁ କିଣିବି ବୋଲି ଆଗକୁ ଗଲି। ଆଉ ଆଳୁ ବେପାରୀକି ପଚାରିଲି, "ଭାଇ, ଆଳୁ କେତେ ଲାଗେ?" କହିଲା, 2.5 କିଲୋକୁ 60 ଟଙ୍କା।
Oh no!
ମୁଁ ତ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ଦେଇଦେଲି ଆଉ ଛେ ଛେ ଛେ, ତାକୁ ଉଣ୍ଡିକି ରହିଛି ହିନ୍ତି। କହିଲି, "ଭାଇ, ତମେ କ'ଣ ଏମିତି କରୁଛ? 60 ଟଙ୍କା? ତମେ ବା ପରଦିନ ମୋତେ ଟିକେ 30 ଟଙ୍କାରେ ଦେଇଥିଲ, କିଛି ଜାଣିପାରୁନ କି?" କହିଲା, "ଆଉ ଅଛି, ଲୋକ ବା ମାଡ଼ ଗୋଡ଼ି ହେଇକି ନଉଛନ୍ତି, ନବୁ ଯଦି ନେ, ନହେଲେ ଯା।" ଏଇଟା କ'ଣ କଥା? ଛି ଛି ଛି। ମୁଁ ଆପଣଙ୍କୁ ଗୋଟେ କଥାଟେ କହୁଛି। ଆପଣମାନେ ଯଦି ମାର୍କେଟକୁ ଯାଉଛନ୍ତି, ଆପଣଙ୍କର ପରିବା ଦରକାର ପଡ଼ୁଛି, କିଲୋଟେ ଦରକାର ପରିବା, ଆପଣ କିଲୋଟେ ହିଁ ଆଣନ୍ତୁ, ଅଧିକା ଆଣନ୍ତୁନି। ଅଧିକା ଆଣିବା ଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେଉଛି କହିଲେ? ଅସୁବିଧା ହେଉଛି, ପ୍ରଥମେ ଆପଣ ସତେଜ ଜିନିଷ ପାଉନାହାନ୍ତି, ଆଉ ଦ୍ୱିତୀୟରେ ଆପଣ ଯେଉଁ ବେପାରୀମାନେ, ସେମାନେ ସବୁତକ ଠକିବାରେ ଆମକୁ ମାହିର ହେଇଯାଉଛନ୍ତି, ଯେଉଁଥିପାଇଁ କି ରେଟ୍ ସେମାନେ ବହୁତ ବଢ଼େଇ ଦେଉଛନ୍ତି। ତେଣୁ ଆପଣମାନେ ସଚେତନ ରୁହନ୍ତୁ, ଦେଖିକି ମୋ କଥାଟାକୁ ଟିକେ ଧ୍ୟାନ ଦେଇକି ରୁହନ୍ତୁ। କାହିଁକିନା ସରକାର ତ ମନା କରିନାହାନ୍ତି ନା ଆମକୁ ପରିବା ଆଣିବାକୁ। ସକାଳୁ ସକାଳ 6ରୁ ଦିନ 12ଟା ଯାଏଁ ଆମକୁ ଟାଇମ୍ ଦେଲେଣି, ସେତିକି ଭିତରେ ଆମେ କ'ଣ ପରିବା ଆଣିପାରିବାନି?
Oh no!
ଆମେ କ'ଣ ଏତେ କେୟାରଲେସ୍?
ଛି, କି କଥା ଏଗୁଡ଼ାକ!
ଥିଲେ ଆଳୁ କଥା, ଆଳୁ ବାଲାକୁ ମୁଁ ପଚାରିଦେଲି, ତାକୁ ତ ଉଣ୍ଡିକି ଅଛି, ଆଉ ଉଣ୍ଡିକି ଅଛି। ସେ କହିଲା, କ'ଣ କରିବା, ନବୁ ଯଦି ନେ। ମୁଁ ସେସବୁ ଆଳୁ ଆଉ କିଣିଲିନି, ଜମାରୁ ତ କିଣିନି। ଆଉ ଟିକେ ଆଗକୁ ଯାଇଛି, ଗୋଟେ ମାଉସୀକି ଦେଖିଲି ବାଇଗଣ ବିକୁଥିଲେ। ମାଉସୀର ମୁହଁରେ ମାସ୍କ ନାହିଁ। ମାସ୍କ ନାହିଁ, ତାକୁ ଟିକେ ଦେଖିଦେଲି, ମନରେ ତ ପୁରା ରାଗ ଆସୁଛି, ଆଉ ଖାଲି ରାଗ ଆସୁଛି, ଇଚ୍ଛା ହଉଥିଲା ବାଡ଼େଇ ପକେଇବାକୁ। ମାଉସୀ, ତତେ କ'ଣ କେହି କିଛି କହୁନାହାନ୍ତି? କିଛି ଜାଣିପାରୁନୁ? କେତେ ମଲେଣି, ତୁ କେମିତି ଜାଣିପାରୁନୁ? ଛି, କିଛି ଜାଣିପାରୁନୁ? ତୋ ଲାଗି ପାଞ୍ଚ ଜଣ ଲୋକ କରୋନାରେ ଆକ୍ରାନ୍ତ ହେବେ, ତୁ କିଛି ଜାଣିପାରୁନୁ? ଛି। ଏତିକି ମନରେ ଭାବିଲି। କହିବାକୁ ତ ସାହସ ନାହିଁ, କାହିଁକିନା ଆମେ ମିଡିଲ କ୍ଲାସ ଲୋକ, ଆଉ କିଛି କହିପାରିବୁନି ଠିକରେ। ଆଉ ଯଦିଓ କହିଦେବି ମୁଁ, ପୁଣି ପରିବା ରେଟ୍ ବଢ଼େଇ ଦବନି?
Oh no!
ପରିବା ରେଟ୍ ଯଦି ବଢ଼େଇ ଦବ, ମୋ ଅବସ୍ଥାଟା କ'ଣ ହବ ପୁଣି ଜାଣୁଛନ୍ତି। ଏମିତିଆ ତାପରେ ହେଇଆ ଭାବିକି ବାଇଗଣ ଟିକକ କିଲୋଟେ ନେଇକି ଆଗକୁ ଚାଲିଲି। ଆଉ ଠିକ୍ ସେଇ ସମୟକୁ ଆମ ପୋଲିସ ସାର୍ ପଳେଇ ଆସିଲେ। ପୋଲିସ ସାର୍ ଆସିକି ଯେମିତି ସାର୍ ମୋ ମନ କଥାଟା ଶୁଣିଦେଲେ, ଆଉ ଶୁଣି ତ ଦେଇଛନ୍ତି ବୋଧେ, ଆଉ ସେ ଶୁଣିକି ଡାଇରେକ୍ଟ ସେଇ ମାଉସୀ ପାଖକୁ ଆସିଲେ। ମାଉସୀ ପାଖକୁ ଆସିକି କହିଲେ, "ଆରେ ମାଉସୀ, ତୁ କିଛି ଜାଣିପାରୁନୁ? ତୋ ମୁହଁରେ କାହିଁକି ମାସ୍କ ନାହିଁ? କ'ଣ ପାଇଁ ମାସ୍କ ନାହିଁ?" ତଥାପି ତାକୁ କିଛି ମାନେ ଅଭଦ୍ରାମି ଦେଖେଇ ନାହାନ୍ତି ଅଧିକା। ସାର୍ ପୁରା ଭଲରେ ବୁଝେଇଛନ୍ତି ଆଉ ତାକୁ ବି କହିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି, କହିଛନ୍ତି ପରଦିନକୁ ଯେମିତି ତୋ ମୁହଁରେ ମାସ୍କ ଥିବ। ସେ ବି ଅନୁରୋଧ କରିଛନ୍ତି, ମାଉସୀ ବି ବୁଝିଛନ୍ତି ଆଉ ସେ ବି କଥା ଦେଇଛନ୍ତି ଯେ କାଲିକି ମାସ୍କ ପିନ୍ଧିକି ଆସିବେ, ବେପାର କରି ଆସିବେ। ଏଇଆ କଥା ଥିଲା। ଆପଣମାନେ ଟିକେ ନାକୁ ସଚେତନ ହୁଅନ୍ତୁ। ଏଇ ମାଉସୀଙ୍କ ଭଳି ଅମାନିଆ କେତେ ଜଣ ଅଛନ୍ତି, ତାଙ୍କ ଲାଗି କରୋନା ଏବେ ବହୁତ ବଢୁଛି। ଘରେ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କର ଭବିଷ୍ୟତ। ଓକେ, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ।